ମନେ ପଡ଼ିଯାଏ ରେ ବାବା, ଯୋଉଠୁ ମୁଁ ନାଚ ଶିଖିଥିଲି ତୁରଙ୍ଗରୁ, ସେଇ ପାର୍ଟିର ମାଲିକ ମତେ ଗୋଟେ ଗୀତ ଦେଇଥିଲେ ରେ ବାବା। ସେଇ ଗୀତକୁ ଆଜି ପରିବେଷଣ କରିବା। ଜଗବନ୍ଧୁ ଆଉ ଅଛନ୍ତି, ବଜା ଟିକେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲୁ ଜନମ ରେ? ଫଟା କପାଳ ମୋହର ହୀନ ରେ। ଆରେ ଲୋକ, ଆରେ କୁଶ, ଛାତି ଫାଟି ଯାଉଛି ରେ, ଯାଉଛି ରେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲୁ ଜନମ ରେ? ଫଟା କପାଳ ମୋର ହୀନ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି ଦେହ ହଟା ରେ। କାନ୍ଦି କାନ୍ଦି ଯାଏ ଜୀବନଟା ମୋ ଧନରେ। ତୁମେ ଯେବେ କୁମର, ତୁମେ ଯେବେ କୁମର, ଶୁଆଇଛି ପାରି ମୁହିଁ ପତର ରେ। ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ଅଯୋଧ୍ୟାପୁରେ ଜନମ ଅଯୋଧ୍ୟାପୁରେ ଜନମ ହୋଇଥାନ୍ତୁ ଯେବେ ଦୁଃଖିନୀ ଧନ ରେ। କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ଏ ନାଥ ପୁଅଟା ଆସିକି ଆମ ଚିଦାଣ୍ଡ ହେଲା ରେ ବାବା, କାହିଁ ତ କେଉଁଠି ଭିକ୍ଷା ଖଣ୍ଡେ ମିଳିଲାନି।
ଦେଖିଏ ବାବା ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା, ଏ ମା ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ରେ ବାବା। ଆରେ ବାବା, ବୋଧେ ଟିକେ କରୁଣା ଭିତରେ ମାଗିବା। ଭିକ୍ଷା ଦିଅ ଗଜନନୀ, ହାତୁରା ମାଗୁଛି ମୁଁ ଯୋଗୀ ମଣି ମୋ ଭଗିନୀ ଲୋ, ମୋର ଜନନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣିବ ଭଗିନୀ ଲୋ। ବହୁ ଦୂରୁ ଅଛି ଆସି, ବହୁ ଦୂରୁ ଅଛି ଆସି, ତୁମ ଦୁଆରେ ବିଧାତା ପେଶିଛି ମୋ ଜନନୀ ଲୋ, ମୋର ଭଗିନୀ ଲୋ, ମୁଁ ତ ବେଶୀ କିଛି ନ ମାଗୁଛି ମୋ ଜନନୀ ଲୋ। ବଡ଼ ଘର ବାବୁ ମୋର ରହିଅଛ ରହି, ବଡ଼ ଘର ବାବୁ ମୋର ବସିଅଛ ରହି, 5-10 ଟଙ୍କା ମାଳ ଦିଅନ୍ତୁ ଠୁଳାଇ। ଦେଲେ କିଛି ମାଲକର ସରି ଯିବ ନାହିଁ, ଦେଲେ କିଛି ମାଲକର ସରି ଯିବ ନାହିଁ। ବାବା ଗିରିଶ କଲା ଘର ମାଉସୀ ଦେଲା ହେ ମଉସା ଦିଅ। ଆଉ ଏ ଘର ମାଉସୀ ଦେଲା ରେ ଗିରିଶ, ସେ ଘର ମାଉସୀ ନାହିଁ ଗିରିଶରେ, ସେ ଘର ମାଉସୀ ନାହିଁ। ଝରକା ଫାଙ୍କରେ ଲୁଚି ଦେଖୁଛନ୍ତି ଜଗି ଗଲାଣି କି ନାହିଁ। ପାଠ ପଢି ନାହିଁ ମାଳ, ଛୁଇଁ ନାହିଁ ଖଡ଼ି।
ଗୋଟେ ମଞ୍ଚରେ ଆଉ ଗୋଟେ ଷ୍ଟାଇଲରେ କଲେ ହବନି ନା, ଲୋକ ବିରକ୍ତ। ଡାକ ଡାକ। ଡାକେ। ଆଉ ଟିକେ ପରିବର୍ତ୍ତନ କରାହେଇଛି ନାଚ, ଡାକ ଆଇଲେ।
ସାର୍ ଟିକେ ମୁଁ ରଖିଥାଇ, ସକାଳ ପାହିଲେ ଦେବେ। ଈର୍ଷା ନେଇକି ଆହୁରି ସାବୁନ ଅଛି, ତେଲ ସାବୁନ କିଣିବା ବୋଦା। ଯୋଗୀ ବାହାର ଦିଅ ଗୋ ମାତ ଭିକ୍ଷା ଗୋଟେ ଯୋଗୀ ବାହାର। ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ। ପ୍ରାଣ ଛାଡ଼ି ଯିବ ଚନ୍ଦେ ଯୋଗୀ ବାହାର। ମୋ ପ୍ରାଣପ୍ରିୟା ଡାକିବାକୁ ପଡ଼ିବ ରେ ବାବା। 6 ଦିନ କହି 6 ମାସ ହେଇକି ପଳେଇଥିଲି ରେ ବାବା। ତାକୁ ଟିକେ ଡାକିବା। ମୁଇଁ ପୁଅ କେମିତି ଡାକେ? ଓଡ଼ିଆରେ ନାହିଁ, ମୁଁ ଇଂଲିଶରେ ଡାକେ, ABCରେ ଡାକିବି। A ରୁ Z। ଲେଖକ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ପୁଅ ଟିକେ ବାଗେଇ। A ରୁ Z ଡାକ ଠୁକୁଲ ଦେଖି ଟିକେ। ABC, ଏଣି ନେତ୍ରା ବିନା ଭାସି ସିରି ସାଙ୍ଗି, ସିରି ସାଙ୍ଗି ସି ଗଲା। ତାପରେ ଆଇବ ଡି। ଗଲାଣି ନେତ୍ରା ବିନା ଭାସି ସିରି ସାଙ୍ଗି ଲହନାରେ, ଏଣି ନେତ୍ରା ବିନା ଭାସି। ଡିଙ୍ଗରେ ତୋର ମଣି, ଡିଙ୍ଗରେ ତୋର ମଣି। ଇ ଗଲା, ଇ ଗଲା, ଇ ପରେ କଣ?
ହେଇଟା ପୁଅ କହୁଆ ଏଫ।
ଦେଖି ପୁଅ ନାଇଁ ପଢିଛି। ଗଲା ଏଫ ଗୁଣ ଲହନାରେ, ଏଣି ନେତ୍ରା ବିନା ଭାସି। ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ। ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା। ଯେ ଗଲା, ଯେ ପରେ କଣ?
କେ?
ଏ ଠିକ ଠିକ। ଗଲା କେଣି ପ୍ରବୀଣା ନହିଲେ ନାଇଁ ପଠେଇ ଅଙ୍ଗନବାଡି। ଗଲା କେଣି ପ୍ରବୀଣା ନହିଲେ ଏ ଗୁଣ ଲହନାରେ, ଏଣି ନେତ୍ରା ବିନା ଭାସି। ସିରି ସାଙ୍ଗି ଲହନାରେ, ଏଣି ନେତ୍ରା ବିନା। ସମର ଯୋଗୀ ଆଣିଲୋ, ଡାକେ ତୋର ଯୋଗୀ ମୁଣି।
ଶୁଣ, କନ୍ଦା କଟା କରନି, ଚଟକିରି ଖାଲି ଭିକ ମାଗି ଆଣିଥିବ କେତେ ଟଙ୍କା ଦେଖିବା।
ସାରେ, ତାଙ୍କ ବେଳକେ ଖାଲି ଟାଇମରେ ଘଣ୍ଟା ଘଣ୍ଟା ଦଉଛ।
ଏ, ଆଜି ପର୍ଯ୍ୟନ୍ତ ମତେ କେହି କେବେ ମଞ୍ଚରେ କହିନାହାନ୍ତି। କାହାକୁ ଅଧିକା ଦେଇଛି ମତେ କହ।
ସେ କାନ୍ଦିବୁନି ଟିକେ ପୁଣି।
କଣ ମଞ୍ଚରେ ଆମ ଇଚ୍ଛାରେ ମଞ୍ଚ ଚାଲିବ, ମୁଁ ଯେମିତି କହିବି।
ନିଶ୍ଚିତ।
ଆରେ ମଞ୍ଚ ଶୁଣ, ମଞ୍ଚରେ ନାଚ ଭଲ ହେଲା ଭଳିଆ ମୁଁ ତମକୁ କରିବି ସଦାବେଳେ ଯୋଉ ନାହିଁ। ତମେ ଯଦି ରେଗି ରେଗି ଖରାପ କହିବ।
ଆଲୋ ଏ ଝିଅ।
ହଲୋ।
ଏତେ ତ ଗ୍ରାମ ବୁଲିଲେ।
ଆଜ୍ଞା।
ସ୍ୱାମୀଙ୍କର ସନ୍ଧାନ ପାଇଲେ ନାହିଁ।
ହଁ ଲୋ।
ଯେତେବେଳେ ଏ ଗ୍ରାମକୁ ଆସିଛନ୍ତି, ଚାଲେ ଗ୍ରାମରୁ କିଛି ଭିକ୍ଷା ମାଗି।
ଆରେ ମୋର କହିବା କଥା, ଭିକ ମାଗି ଆଣି 100-200 ଟଙ୍କା ହବ କାମ।
ମାନେ
କେତେ ଖାଇ ଦଉଛ, କେତେ ପଇସା ଖର୍ଚ୍ଚ କରି ଦଉଛ, ଏ ଭିକାରୁଣୀ କି ଟଙ୍କେ 2 ଟଙ୍କା ଦେଲେ ତମର କିଛି କ୍ଷତି ହୋଇଯିବ ନାହିଁ। ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି, ନାଥଙ୍କ ଗୁଣ ମନେ ଗୁଣି ଗୋ ଯୋଗୀମଣି। କେଉଁଆଡ଼େ ଗଲ ପାଶେ ରହିଲ? ଏ ବାବୁ, ଏ ଯୋଗିଆଣୀକି କିଛି ଭିକ ଦିଅ। ଏ ଅଭାଗିନୀକୁ କଣ୍ଠ ଦେଇଥିଲ ଆସିବ ସେଦିନ। ସତେ କି ସତ ହୋଇବ ସପନ? ବିଦେଶରୁ ଯେତେ ଧନ ମୁଁ ଆଣିବି, ତୋ କାନି ପଣତେ ଅଜାଡ଼ିଣ ଦେବି। ଯୋଗୀମଣି।
ମାନେ ମଞ୍ଚ କରିବାକୁ ଆଉ ଭଲ ଲାଗୁନି। କଣ ପାଇଁ? ତାକୁ ବି ପଚାର, ସେ କାନ୍ଦୁଛି ପଚାର।
କିଏ ତୁ କାନ୍ଦୁଅଛୁ ନାରୀ? କିଏ ତୁ କାନ୍ଦୁଅଛୁ ନାରୀ? କେଉଁ କାରଣରୁ ଲୁହ ଝରି ଦିଅ କହି, ଆଗ ଦିଅ କହି ଗୋ। ମନରୁ ସଂଶୟ ଦିଅ ସାରି ଗୋ।
ତାକୁ କଣ ପାଇଁ କହିଲି ତମ ପରିଚୟ?
ଆଜ୍ଞା।
ଏମିତି ଗୋଟେ ପରିଚୟ ଦବ, ସେ ଯେମିତି ବୁଝିପାରିବନି, ଉତ୍ତରଟା ଦେଇପାରିବନି। ଦେଖି ଗୋଟେ ପରିଚୟ ଦେଲ।
ଆଗ ମୁହିଁ ଅଭାଗିନୀ ଅଟେ ଫଟା ମୋ କପାଳ। ମୁହିଁ ଅଭାଗିନୀ ଅଟେ ଫଟା ମୋ କପାଳ।
ନେ ଆମେ ହେଲୁଣି ପାଗଳ, କିଏ ତୁମେ ଆଗ, କିଏ ତୁମେ ଗୋ? ଦିଅ ତୁମ୍ଭ ପରିଚୟ ତମେ ଗୋ।
ସେ ସ୍ୱାମୀଙ୍କ ପାଇଁ ପାଗଳ, ତା ସ୍ୱାମୀକି ଖୋଜୁଛି। ତମେ କିଏ ଆଗ କୁହ ତାକୁ, ସେ କହୁଛି।
ହଁ, ହଜା ହଜା। ନାଥ ନାମ ମୋର
ସେଇ ନା, ସେଇ କଣ୍ଠ, ସେଇ ସ୍ୱର, ସେଇ ସ୍ୱର, ସେଇ କଣ୍ଠ।
କପିଳା ଆଦି ଅନାଦିଙ୍କ ସୁତଲ, ମୁଁ ତାଙ୍କ କୁମର। ହରନାଥ ନାମ ମୋର କପିଳା ସାଗର। ଆଦି ଅନାଦିଙ୍କ ସୁତଲ, ମୁଁ ତାଙ୍କ କୁମର। ହେ ବାୟୁ ଅଟେ ପୁତ୍ର ମୋର, କହିଲି ସତୋହର। ହେ ନାଥ କୂଳରେ ଜନମ, ନାଥ କୂଳରେ ଜନମ। ନାଥ କୂଳରେ ଜନମ, ନାଥ କୂଳରେ ଜନମ। କହିଲି ସତୋହର, ହରନାଥ, ଶୁଣ ନାରୀ ମୋହର। ଆଦି ଅନାଦିଙ୍କ ସୁତଲ, ମୁଁ ତାଙ୍କ କୁମର।
ହରନାଥ କହିଲା।
ଆଜ୍ଞା।
ତମେ ଏଥିରେ ସନ୍ତୁଷ୍ଟ ନାହିଁ, ଖାଲି କୁହ।
ନାଇଁ।
ନାଇଁ ନାଇଁ, ତମ ନାଁ ସେ ହରନାଥ କି ନାହିଁ?
ହରନାଥ ସାରେ।
ନା, ଭୁଲ ହେଲା। ଶୁଣୁ, ତୋର ପରିଚୟଟା ତୁ ଗୋଟେ ଅଲଗା ଦେବାର କଥା।
ଆଜ୍ଞା।
ଯଦି ହରନାଥ ଦେଲ, ବହି ତ ଗୁଣ୍ଡ ଆଉ କଣ? ବହି ପୁରା ଗୁଣ୍ଡ, ପେଟି ପୁରା ଦେବା କିଛି ହବନି। ଆରେ ତୁ ଯଦି ତତେ ସେ ପରିଚୟ, ସେ ତ ପ୍ରଥମରୁ ଗୋଟେ ତତେ ପରିଚୟ ଦେଲେନି। ଯଦି ତ ପରିଚୟ ଦେଲେ ହରନାଥ କହିନଥାନ୍ତୁ।
ସାର୍, ଆଉ
ଆଉ ଗୋଟେ କହ ଦେଖି ସେ କଣ କହୁଛି। ଏଇଟା ହଉଛି ଟ୍ରିକ୍ ଯୋଗୀ ଯୋଗିଆଣୀର ମାନେ ଖେଳିବାର। ଆଉ ତମେ ଖାଲି କହିବ ଏଇଟା ସବୁଦିନ ଥିବ।
ହବ ହବ ହବ। ମୁହିଁ ଅଟେ ନିଜ ଶିବଲ, ମୁହିଁ ଅଟେ ନିଜେ ଶିବଲ, ସ୍ତ୍ରୀ ମୋ ପାର୍ବତୀ। ହେ କାର୍ତ୍ତିକ ମୋ ପୁତ୍ର ଜାଣ ଯେ ଗଣେଶ ମୋ ସ୍ତ୍ରୀ। ହେ ହର ଉଦ୍ୟାନରେ ଘର, ହର ଉଦ୍ୟାନରେ ଘର। ହର ଉଦ୍ୟାନରେ ଘର, ହର ଉଦ୍ୟାନରେ ଘର। କହିଲି ସତୋହର, ଶୁଣ ଶୁଣ ନାରୀ ବରଲ, କହିଲି ମୋହର।
ଆଲୋ ଏ ଝିଅ।
ହଁ ଲୋ ନାନୀ।
ସିଏ ଶିବ ଆସନ୍ତି।
ଦେଖିଲ ଦେଖିଲ, ଶିବଙ୍କର ବେଶଟା କେତେ ତ୍ରିଶୂଳ। କାହିଁ ଷଣ୍ଢ ନେଲେ? ଷଣ୍ଢ କୁଆଡେ ଗଲା? ଷଣ୍ଢ କୁଆଡେ ଗଲା?
ଆମେ ତ ଆମ ନାଥକୁ ଖୋଜନ୍ତି, ଯୋଗୀ ବରକୁ।
ଆମେ ହଉଛୁ
ଆମର ଶିବ ପାଖରେ କାମ କଣ ଲୋ?
ଆରେ ରାନୀ।
ଓ ଲୋ।
ଆମେ ହେଉଛନ୍ତି କାମକଳା ସୁଶୀଳା, ହରନାଥ ହଉଛନ୍ତି ମୋ ସ୍ୱାମୀ।
ତେଣୁ ହରନାଥ ଯୋଗୀ ବେଶ, ଶିବଙ୍କର ଅନ୍ୟ ହେଉଛି ଯୋଗୀ ବେଶ ହରନାଥ, କିନ୍ତୁ ଇଏ ନିଜକୁ ପରିଚୟ ଦଉଛନ୍ତି ଶିବ ମୋର ପାର୍ବତୀ। ତୁଇ ଯା ପାର୍ବତୀଙ୍କୁ ଖୋଜିବୁ, ଆମେ ତୋ ସ୍ତ୍ରୀ ନୁହେଁ ରେ ପୁଅ। ତୁଇ ଭାବିଛୁ ରାବଣ ବେଶ ମାୟାବୀ ଭିକାରୀ ହେଇକିନା ସୀତାକୁ ଚୁରେଇ ନେବୁ।
ହଁ କି?
ନାରୀ ଯୁକୁ ରାବଣ ନାଶ ଜାଣିଛୁ, ସେମିତି ନାଶ କେତେବେଳେ ହେଇଯିବୁ ଜାଣିପାରିବୁ।
ନା ହେଇଠୁ ପୁଣି ଆଉ ଯଦି ସେ କହିଲା ଶିବ, ତମେ କହୁନ ଆମେ ପାର୍ବତୀ। ଯୋଗୀ ଯୋଗିଆଣୀର କେ ତମେ କହିବା ତମେ ଆମେ ପାର୍ବତୀ।
ପ୍ରତିଯୋଗିତା ଚାଲିବ, ପ୍ରତିଯୋଗିତା ଗୋଟେ।
ମାନେ ପ୍ରତିଯୋଗିତା ଚାଲିଥାନ୍ତା, କଣ ହେଇଥାନ୍ତା?
ଯେମିତି ସଖୀ ପଚାରିଲେ ଚାଲିବ, ମାନେ ପ୍ରଶ୍ନ ପୁରାଣ ପ୍ରଶ୍ନ ଆଇବ।
ମାନେ ଆଗ ଶୁଣ, ତମେ ହେଇଥିପାଇଁ ବହୁତ ଦିନ ହେଲାଣି କରଡ଼ା ଗାଡ଼ି ଆମକୁ କହୁଥିଲା ଛାଡ଼ିଦେଲିନି।
ମୁଁ ଯେମିତି ଶିବ କହିଲି।
ଆଜ୍ଞା।
ତମେ ତାପରେ କରଡ଼ା ଗାଡ଼ି ଏବେ ଏତେ ବିଶୃଙ୍ଖଳା ନଥିଲ, ଏଇ ତୁରଙ୍ଗରେ ଏତେ ବିଶୃଙ୍ଖଳା ହଉଛ।
ବାଳ ଛାଡ଼ି ଦେଇ।
ଆସ ଯୋଗୀ ତୁରଙ୍ଗ।